ଗାଇସିଲାଟ ଥାନା ଅନ୍ତର୍ଗତ ଜାମାଲ ଗାଁରେ ନକଲି ସାର କାରଖାନା ଠାବ କରିଛି ପୋଲିସ। ଗାଁରେ ନକଲି ପୋଟାସ ସାର ତିଆରି ହେଉଥିବା ନେଇ ଖବର ପାଇଥିଲା ପୋଲିସ, ଯାହାପରେ ଗାଇସିଲାଟ ପୋଲିସ ଉକ୍ତ କାରଖାନାରେ ଚଢ଼ଉ କରିଛି। ଗାଁରେ ହୃଷିକେଶ ସାହୁଙ୍କର ଘରେ ଏହି ନକଲି ସାର କାରଖାନା ଚାଲିଥିଲା। ସେଠାରେ ସାର ତିଆରି ହୋଇ ଗେନ୍ସର ଶଙ୍କର ଟ୍ରେଡର୍ସକୁ 1200 ଟଙ୍କାରେ ବିକ୍ରି କରାଯାଉଥିଲା। ସେଠାରୁ 140ଟି ନକଲି ସାର ପ୍ୟାକେଟ୍ ଜବତ କରିବା ସହିତ ଦୋକାନକୁ ମଧ୍ୟ ଜବତ କରିଛି ପୋଲିସ। ନକଲି ସାର ତିଆରି ବିକ୍ରି ମାମଲାରେ ପୋଲିସ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପଦ୍ମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଗାଇସିଲାଟ ଥାନା ଅନ୍ତର୍ଗତ ଜାମାଲ ଗାଁରେ ନକଲି ସାର କାରଖାନା ଠାବ କରିଛି ପୋଲିସ। ଗାଁରେ ନକଲି ପୋଟାସ ସାର ତିଆରି ହେଉଥିବା ନେଇ ଖବର ପାଇଥିଲା ପୋଲିସ, ଯାହାପରେ ଗାଇସିଲାଟ ପୋଲିସ ଉକ୍ତ କାରଖାନାରେ ଚଢ଼ଉ କରିଛି। ଗାଁରେ ହୃଷିକେଶ ସାହୁଙ୍କର ଘରେ ଏହି ନକଲି ସାର କାରଖାନା ଚାଲିଥିଲା। ସେଠାରେ ସାର ତିଆରି ହୋଇ ଗେନ୍ସର ଶଙ୍କର ଟ୍ରେଡର୍ସକୁ 1200 ଟଙ୍କାରେ ବିକ୍ରି କରାଯାଉଥିଲା। ସେଠାରୁ 140ଟି ନକଲି ସାର ପ୍ୟାକେଟ୍ ଜବତ କରିବା ସହିତ ଦୋକାନକୁ ମଧ୍ୟ ଜବତ କରିଛି ପୋଲିସ। ନକଲି ସାର ତିଆରି ବିକ୍ରି ମାମଲାରେ ପୋଲିସ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପଦ୍ମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।